କେବେ ଖୋଲିବ ଲିଙ୍ଗରାଜ ମନ୍ଦିର? ଅନଲକ୍ରେ ମନ୍ଦିର ଖୋଲିବା ପାଇଁ ସବୁଜ ସଂକେତ ମିଳିବା ପରେ ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ଅପେକ୍ଷା କରିଛନ୍ତି ଭକ୍ତ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମନ୍ଦିର ଖୋଲିବ କି ନାହିଁ ତାକୁ ନେଇ ଦେଖାଦେଇଛି ଅନିଶ୍ଚିତତା। କାରଣ ଖୋର୍ଦ୍ଧା ଜିଲ୍ଲାରେ ଏବେ ବି କରୋନା ଗ୍ରାଫ ଉପରମୁହାଁ ରହିଛି, ଦୈନିକ ସଂକ୍ରମଣ 400 ଉପରେ ରହୁଛି। ତେଣୁ ପ୍ରଶାସନ ସହ ଆଲୋଚନା ପରେ ଟ୍ରଷ୍ଟ ବୋର୍ଡ ଯାହା ନିଷ୍ପତ୍ତି ନେବେ ତା ଉପରେ ସମସ୍ତଙ୍କ ନଜର ରହୁଛି। କେବେ ଖୋଲିବ ଲିଙ୍ଗରାଜ ମନ୍ଦିର? ଅନଲକ୍ରେ ମନ୍ଦିର ଖୋଲିବା ପାଇଁ ଯେହେତୁ ସବୁଜ ସଂକେତ ମିଳିସାରିଛି, କିନ୍ତୁ ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ସବୁ ଭକ୍ତ ଅପେକ୍ଷା କରି ରହିଛନ୍ତି। ତେବେ ଏହାକୁ ନେଇ କିଛି ଆଲୋଚନା କରାଯାଇପାରେ କି? କେତେ ଶୀଘ୍ର ଆଲୋଚନା କରାଯିବ ସେ ବାବଦରେ ତମାମ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ। ରଶ୍ମିତା, ଜାଣିବା ପାଇଁ ଚାହିଁବୁ, ଯେହେତୁ ସବୁ ସ୍ଥାନରେ ଧର୍ମାନୁଷ୍ଠାନ ଖୋଲୁଛି, ଏଭଳି କ୍ଷେତ୍ରରେ ସମସ୍ତଙ୍କ ନଜର ରହୁଛି ଯେ ଲିଙ୍ଗରାଜ ମନ୍ଦିର କେବେ ଖୋଲିବ। କିନ୍ତୁ ଏସବୁ ଭିତରେ ଆମକୁ ଏହା ମଧ୍ୟ ଦେଖିବାକୁ ପଡ଼ିବ, ଖୋର୍ଦ୍ଧା ଜିଲ୍ଲାରେ ଏବେ ବି ସଂକ୍ରମଣ କମି ନାହିଁ ଏବଂ ଖାସ କରି ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ ଏବେ ମଧ୍ୟ 3 ଡିଜିଟ୍ର ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି। ତେବେ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ କୌଣସି ପ୍ରକାର ଆଲୋଚନା ବା ସମ୍ଭାବନା ଦେଖୁଛନ୍ତି କି?
ଦେଖନ୍ତୁ ନଳିନୀ, ଏ ନେଇ ମଧ୍ୟ ଆମେ ଯେଉଁ ମନ୍ଦିର ସେବାୟତ ଅଛନ୍ତି ସେମାନଙ୍କ ସାଙ୍ଗେ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଟ୍ରଷ୍ଟ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଆମେ ଯାହା ଆଲୋଚନା କରୁଥିଲୁ, ପଚାରୁଥିଲୁ, ଯେହେତୁ ରାଜଧାନୀରେ ଏବେ ବି ସଂକ୍ରମଣର ସଂଖ୍ୟା ଅଧିକ ରହୁଛି, ସେଥିପାଇଁ ବର୍ତ୍ତମାନ ଯାହା ନିଷ୍ପତ୍ତି ଶୁଣିବାକୁ ମିଳିଛି ଯେ ଶ୍ରାବଣ ମାସ ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିର ଖୋଲିବା ସମ୍ଭାବନା ବିଶେଷ ନାହିଁ। କିନ୍ତୁ ଦୂର ଦୂରାନ୍ତରୁ ଭକ୍ତ ଆସିଛନ୍ତି, ଯେହେତୁ ସରକାରଙ୍କ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଥିଲା ଏବଂ ଭକ୍ତ ଆସିକି ଆଜି ଠାକୁରଙ୍କୁ ଏଇଠି ଦର୍ଶନ କରିଛନ୍ତି। ଆମ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି ଯିଏକି ବ୍ରହ୍ମପୁରରେ ଆସିଛନ୍ତି, ଶୁଣିକି ଯେ ମନ୍ଦିର ଖୋଲିଗଲାଣି ଏବଂ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ସେ କେବଳ ଆସିଥିଲେ। ମାଉସୀ, ଆପଣ କୋଉ ଏରିଆରୁ ଆସିଥିଲେ ଏବଂ ଆଜି ଠାକୁରଙ୍କୁ ଦର୍ଶନ କରିପାରିଲେ?
ନାଇଁ ଆଜ୍ଞା, କରିପାରିଲୁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
କଣ ଆଶା ନେଇକି ଆସିଥିଲେ?
ମହାପ୍ରଭୁ ଠାକୁର ପାଖ ଟିକେ ଦର୍ଶନ କରି ଯିବା ପାଇଁ ଆସିଥିଲୁ ଆଉ।
ଆପଣଙ୍କ ଅଞ୍ଚଳରେ ମନ୍ଦିର ଖୋଲିଗଲାଣି?
ହଁ, ଆମର ସେପଟେ ଓଡ଼ିଶା ଭିତରେ ଖୋଲିଛି। ଆଉ ଏଇଠି ହେଲେ ତ ନେଇସୁ ଦେଖିଲୁ ଖୋଲିଥିବ ବୋଲିକି ଆସିଲୁ, ଆସିଲାଠୁ ଏଇଠି ତ ବନ୍ଦ ଅଛି।
ପୁଣି ବାହାରେ ପୂଜା କରିକି ଗଲେ?
ହଁ, ଆଉ ଦର୍ଶନ ତ ପାଇଲୁ।
ସାର୍, ଆପଣ କଣ ଚାହୁଁଛନ୍ତି? ଯେହେତୁ ଅଲଗା ଜାଗାରେ ଯଦି ମନ୍ଦିର ଖୋଲିଗଲାଣି ତ ଆପଣ କଣ ଆଶା କରୁଛନ୍ତି?
ଆଜ୍ଞା, ଖୋଲା ହେଇଥିଲେ ଆଜି ଖୁସିରେ ବିଷୟ। ଏତେ ଦୂର ରାସ୍ତା ଆମର ପାତ୍ରପୁର ବ୍ଲକରୁ ଆସିଥିଲି, ବ୍ରହ୍ମପୁର ପାଖରୁ ଡୁଙ୍ଗୁରୁଗୁଡ଼ାରୁ, ଆଉ ଖୁସିରେ ଆସିଥିଲୁ। ଏଇ ଯେଉଁ 2 ବର୍ଷ ହେଲା ଯେଉଁ ଦୁଃଖ କଷ୍ଟ ଭୋଗୁଛୁ, ଏଇଥିରୁ କିଛି ମୁକ୍ତି ପାଇବୁ, ସଂସାରକୁ ମଧ୍ୟ ମୁକ୍ତି ଦେବା ପାଇଁ ମାଗିବା ପାଇଁ ମୁଣ୍ଡିଆ ମାରିକି ଯିବା ପାଇଁ ଆସିଥିଲୁ। ଆଜି ସେଇ ସୁଯୋଗ ପାଇପାରିଲୁନୁ, ବହୁତ ଦୁଃଖିତ ଆଜ୍ଞା।
ତ ଆପଣ କଣ ଚାହୁଁଛନ୍ତି କି ଏଠି ମଧ୍ୟ ଖୋଲିଯାଉ?
ଏବେ ଖୋଲା ହେଇଥିଲେ ତ ଭଲ ହେଇଥାନ୍ତା। ଆଜିଠୁ ଯେଉଁ ପ୍ରକାର କି ଖୋଲିଥିଲେ ଦର୍ଶନ କରିଥାନ୍ତୁ, ଦର୍ଶନ କରି ଯାଇଥିଲେ ଆତ୍ମା ଶାନ୍ତି ଲାଗିଥାନ୍ତା। ସେଇ ସୁଯୋଗ ପାଇପାରିଲୁନୁ, ତେଣୁକରି ବହୁତ ଦୁଃଖିତ।
କିନ୍ତୁ ରାଜଧାନୀରେ ଏବେ ବି ସଂଖ୍ୟା ଅଧିକ ରହିଛି, 300 ଉପରେ ରହୁଛି, ଖୋର୍ଦ୍ଧା ଜିଲ୍ଲାରେ 400 ଉପରେ ସଂକ୍ରମଣ ହାର ରହୁଛି।
ଆଜ୍ଞା, ମୋର ମତ ଆପଣଙ୍କୁ ପଚାରିଲେ, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଆଶୀର୍ବାଦ ପାଇଲେ ଇ ଜଗତ ମଙ୍ଗଳ ହବ, ଆମର ବି ମଙ୍ଗଳ ହବ। ଆମର ଇ ବୁଦ୍ଧି ଜ୍ଞାନ ଆଜ୍ଞା, ଏ ସେତେ ଦୂର ଆଜ୍ଞା କହିପାରିବୁନୁ।
କିନ୍ତୁ ଆପଣ ଚାହୁଁଛନ୍ତି ମନ୍ଦିରର ଖୋଲୁ, ଦର୍ଶନ?
ହଁ, ଖୋଲା ହେଲେ ଆଜ୍ଞା ସମସ୍ତଙ୍କର ମଙ୍ଗଳ ହବ ବୋଲିକି ମୁଁ ଭାବୁଛି।
ଆଚ୍ଛା, ଆମେ ଯୋଉ ଲିଙ୍ଗରାଜ ମନ୍ଦିର ସେବାୟତଙ୍କୁ ପଚାରିବା, ଭାଇନା, କେବେ ସୁଦ୍ଧା ନିଷ୍ପତ୍ତି ନିଆହବ, କେବେ ଖୋଲିବ ମନ୍ଦିର, କିଛି ଆଲୋଚନା ହେଇଛି କି ବର୍ତ୍ତମାନ ସୁଦ୍ଧା? ଆପଣମାନେ କିଛି ଦାବି କରୁଛନ୍ତି?
ଦେଖନ୍ତୁ, ଯେହେତୁ ଖୋର୍ଦ୍ଧା ଜିଲ୍ଲା 500 ତଳକୁ ଜମା କମୁନାହିଁ, 500 ପାଖାପାଖି 500 ଉପରୁ ରହୁଛି। ଆଉ ସରକାରଙ୍କ ଯେଉଁ SOP ଜାରି କରାଯାଇଛି, ଲିଙ୍ଗରାଜ ମନ୍ଦିର ଜଗନ୍ନାଥ ମନ୍ଦିର ପାଇଁ କରାଯାଇ ନାହିଁ। ଲିଙ୍ଗରାଜ ମନ୍ଦିର ଜଗନ୍ନାଥ ମନ୍ଦିରକୁ ପ୍ରଶାସନିକ ଅଧିକାରୀଙ୍କ ଦାୟିତ୍ୱ ଛଡ଼ାଯାଇଛି, ଯେଉଁଟାକି ଆମର ଟ୍ରଷ୍ଟ ବୋର୍ଡ଼ ମିଟିଂ ସରିଲା ପରେ ଆମର 3 ନିଯୋଗ ସମ୍ପାଦକ, ଯେଉଁ 4 ନିଯୋଗ ସମ୍ପାଦକମାନେ ଅଛନ୍ତି, ସେଇ ନିଜ ସମ୍ପାଦକମାନଙ୍କ ଯାହା ବୈଠକ ନିଷ୍ପତ୍ତି ନେବେ ସେୟା ହିଁ କରାଯିବ। ଦେଖାଯାଉଛି ଗୋଟେ ଦୃଷ୍ଟିରୁ ଯେହେତୁ ଶ୍ରାବଣ ମାସ ଚାଲିଛି, ଯଦି ଖୋଲି ଦିଆଯିବ ନିଶ୍ଚୟ ଶ୍ରାବଣ ମାସରେ ବି ବହୁତ ଭିଡ଼ ରହିଯିବ। ସେଥିପାଇଁ ହୁଏତ ଶ୍ରାବଣ ମାସ ସରିଲା ପରେ କିଛି ବୈଠକ ବସିପାରେ, ତାଦ୍ୱାରା ଯାହା ନିଷ୍ପତ୍ତି ହେବ ଆମେ ସେଥିରେ ରାଜି।
ତ ଆପଣମାନେ ଶ୍ରାବଣ ମାସ ପରେ ଚାହିଁବେ ମନ୍ଦିର ଖୋଲିବା ପାଇଁ, ବର୍ତ୍ତମାନ ଆପଣମାନେ ମଧ୍ୟ କେହି ଚାହୁଁନାହାନ୍ତି?
ଯାହା ରାଜ୍ୟ ସରକାର, ଜିଲ୍ଲା ସରକାର, ଯାହା ଆମର କଲେକ୍ଟର ମହୋଦୟ ଆଉ 3 ନିଯୋଗ ସମ୍ପାଦକମାନେ ଆଉ ମନ୍ଦିର ଅଫିସର ବସିକି ଯେଉଁ ନିଷ୍ପତ୍ତି ନେବେ ଆମେ ସେଇ ନିଷ୍ପତ୍ତି ରାଜି ଅଛୁ।
ଏବେ ରିସେଣ୍ଟଲି ବୈଠକ କେବେ ହବାର ଅଛି କି ଆପଣମାନେ କିଛି ନିଷ୍ପତ୍ତି ନେଉଛନ୍ତି ସେ ବାବଦରେ?
ସେଇଟା କେଉଁଦିନ ଅଛି ମନ୍ଦିର ଅଫିସ ଡିସାଇଡ୍ କରିବ, ଯେଉଁଦିନ ମନ୍ଦିର ଅଫିସ ଡିସାଇଡ୍ କରିବ ସେଇଦିନ ହିଁ ବୈଠକ ବସିବ।
ପୁରୀ ମନ୍ଦିରକୁ ଅପେକ୍ଷା ସେପଟେ ଖୋଲିଲା ପରେ ଯାଇକି ଆପଣମାନେ ଏପଟେ ନିଷ୍ପତ୍ତି ନେବେ କି?
ଜଗନ୍ନାଥ ମନ୍ଦିର ଜଗନ୍ନାଥଙ୍କ ରଥଯାତ୍ରା ସରିଗଲା ପରେ ତାଙ୍କର ତ ଆଉ କୌଣସି ବଡ଼ ଫେଷ୍ଟିଭାଲ ନାହିଁ, ଯେହେତୁ ଏଇଟା ଆମ ଶ୍ରାବଣ ମାସଟା ଅଛି, ସେହିଭଳି ଯାହା ଜିଲ୍ଲାପାଳ ନିଷ୍ପତ୍ତି ନେବେ, ସେ ଅନୁସାରେ।
ନଳିନୀ, ମୁଁ ମଧ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ମଧ୍ୟ ମନ୍ଦିର ପରିସର ବାହାରେ ଯଦି ଦେଖିବେ ଆପଣ, କିଛି ଭକ୍ତ ଏବେ ବି ଆସିଛନ୍ତି ଯେଉଁମାନେ ବାହାରୁ ମୁଣ୍ଡିଆ ମାରିକି ଯାଉଛନ୍ତି, ଦୀପ ଜାଳୁଛନ୍ତି। ମୁଁ ଚାହିଁବି ଟିକେ କ୍ଲୋଜଲି ଯାଇକି ଦେଖେଇବା ପାଇଁ। ସେଇଠି ଯେତିକି ଭକ୍ତ ଅଛନ୍ତି ସେମାନେ ଦୀପ ଜାଳୁଛନ୍ତି ଏବଂ ବାହାରେ ହିଁ ଠାକୁରଙ୍କୁ ମୁଣ୍ଡିଆ ମାରୁଛନ୍ତି। ଯେହେତୁ ଲିଙ୍ଗରାଜ ମନ୍ଦିର ବନ୍ଦ ଅଛି, ସେଥିପାଇଁ ବାହାରୁ ଭକ୍ତମାନେ ଆସୁଛନ୍ତି ଏବଂ ଆସିକି ମୁଣ୍ଡିଆ ମାରୁଛନ୍ତି। ଯେହେତୁ ଆଜି ଏକାଦଶୀ ଅଛି ଏବଂ ଏକାଦଶୀ ପାଖରେ ଯଦି କୁହାଯିବ ତେବେ ଏଇଠି ହିଁ ଦୀପ ଜାଳି ମୁଣ୍ଡିଆ ମାରୁଛନ୍ତି, ବ୍ରାହ୍ମଣଙ୍କ ପାଖରେ ଏଇଠି ପୂଜା କରୁଛନ୍ତି ଏବଂ ଲିଙ୍ଗରାଜଙ୍କୁ ସ୍ମରଣ କରୁଛନ୍ତି ଯେ ପ୍ରଭୁ ତାଙ୍କୁ ଦର୍ଶନ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଦର୍ଶନଟି ମିଳିପାରୁନି। ମୁଁ ଆପଣଙ୍କୁ ଏଇ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଅନେକ ଭକ୍ତ ମଧ୍ୟ ଆସିଲେଣି ଏଇ ଭିତରେ। ଯେହେତୁ ଆଜି ଏକାଦଶୀ ରହୁଛି, ଧୀରେ ଧୀରେ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ସମସ୍ତେ ବାହାରେ ଆସିକି ହିଁ ମୁଣ୍ଡିଆ ମାରୁଛନ୍ତି। ଆପଣଙ୍କ ସାମ୍ନାରେ ଏଇ ଯୋଉ ଚିତ୍ରଟି ଦେଖୁଛନ୍ତି, ଯେତିକି ବି ଶ୍ରଦ୍ଧାଳୁ ଆସିଛନ୍ତି ସେମାନେ ମନ୍ଦିର ସିଂହଦ୍ୱାର ପାଖରେ ଠିଆ ହେଇକି ଦୀପ ଜାଳୁଛନ୍ତି ଏବଂ ଠାକୁରଙ୍କୁ ପୂଜା କରୁଛନ୍ତି। ସେଠି ମଧ୍ୟ ଜଣେ ବ୍ରାହ୍ମଣ ପୂଜା କରୁଛନ୍ତି। ଯେହେତୁ ମନ୍ଦିର ଭିତରେ ପ୍ରବେଶ ମନା ଅଛି, ସେଥିପାଇଁ ଯୋଉ ପାର୍ଶ୍ୱ ଠାକୁର ଅଛନ୍ତି ଲିଙ୍ଗରାଜଙ୍କ ପାଖରେ ଯୋଉ ଛୋଟ ମନ୍ଦିରଟି ମଧ୍ୟ ରହିଛି, ସେଇଠି ମଧ୍ୟ ଶ୍ରଦ୍ଧାଳୁମାନେ ଆସିକି ମୁଣ୍ଡିଆ ମାରୁଛନ୍ତି। ଆମେ ଆଉ ଜଣେ ବ୍ରାହ୍ମଣଙ୍କୁ ମଧ୍ୟ ପଚାରିବା। ଭାଇନା, କେତେ ଶ୍ରଦ୍ଧାଳୁ ଏବେ ଏଇ ଭିତରେ ଆସିଲେଣି? ଯେହେତୁ ଗ୍ରୀନ ସିଗ୍ନାଲ ଶୁଣିକି ଅନେକ ଲୋକ ସୋମବାର ଦିନ ମଧ୍ୟ ଆସିଥିଲେ, ଆପଣ ଯାହା କହୁଥିଲେ, କେତେ ଶ୍ରଦ୍ଧାଳୁ ଆସିଲେଣି?
ଯଦି ଆମର ଏଇ ଶ୍ରାବଣ ମାସର ପ୍ରଥମ ସୋମବାରରେ 1000 ଉପରେ ଲୋକ ଦର୍ଶନ ବାହାରୁ ଲୋକ ଭକ୍ତମାନେ କରିକି ଯାଇଛନ୍ତି। ଏଇ ଯେଉଁ ଦ୍ୱିତୀୟ ସୋମବାରରେ ଏଇ 1000 1500 ଲୋକ ଆସିଛନ୍ତି। ଯେଉଁକି ଆମର 1 ତାରିଖ ପରେ ଯେଉଁଟା ମନ୍ଦିର ଖୋଲା ହେଲା ବୋଲିକି ବହୁତ ଭକ୍ତମାନେ ଜାଣିଲେ, ଏଇ ମନ୍ଦିରକୁ ଆସିକି ଦର୍ଶନ କରିବା ପାଇଁ ବହୁତ ଉତ୍ସାହିତ ହୋଇଥିଲେ। ଏକି ତାଙ୍କୁ ଏଇ ଦୁଆର ମୁହଁରୁ ଫେରସ୍ତ ଫେରିକି ଯିବାକୁ ପଡ଼ିଲା। ବାହାରୁ ସବୁ ପୂଜା ଅର୍ଚ୍ଚନା ସବୁ ହେଲା, ଏଇଠି ବାହାରୁ ମୁଣ୍ଡିଆ ମାରିକି ସବୁ ଯାଇଛନ୍ତି। ତାପରେ ଏଇ ଭକ୍ତମାନେ ଦିନକୁ 200 300 ଆସିକି ଫେରିକି ଯାଉଛନ୍ତି।
ସେମାନେ ଦାବି କରୁଛନ୍ତି, ସେମାନେ କ'ଣ ଆପଣଙ୍କୁ କହୁଛନ୍ତି? ମନ୍ଦିର ଭିତରକୁ ଯିବେ, ଦର୍ଶନ କରିବାକୁ ଚାହୁଁଛନ୍ତି ନା କ'ଣ ରହୁଛି
ତାଙ୍କର? ଭକ୍ତମାନଙ୍କ ଦାବି ରହୁଛି ଯେ ଆମେ ଲିଙ୍ଗରାଜଙ୍କୁ ଦର୍ଶନ କରିଥିଲେ ଚିରକୃପ୍ତ ହେଇଥାନ୍ତୁ, ଆଉ ମନ୍ଦିର ଖୋଲା ଥିଲେ ମନ୍ଦିର ଭିତରକୁ ଯାଇଥାନ୍ତୁ। ଆମେ ଯେହେତୁ ଏତେ ଦୂରରୁ ଆସୁଛୁ, ଆଉ ମନ୍ଦିର ଖୋଲା ରହୁନି, ଆଉ ପ୍ରସାଦ ବି ସେଥିପାଇଁକା ବହୁତ ଲୋକ ପ୍ରସାଦ ବି ଚଳଉନାହାନ୍ତି, ସେଠି ମୁଣ୍ଡିଆ ମାରିକି ବାହାରୁ ଯାଉଛନ୍ତି। ମନ୍ଦିର ତାଙ୍କର ଖୋଲା ହଉନି ବୋଲି ବହୁତ ଦୁଃଖିତ ହେଇକି ଯାଉଛନ୍ତି।
ଏବେ ଆମେ ଆଶା କରିବା ଶ୍ରାବଣ ମାସ ପରେ ହିଁ ଯାଇକି ଲିଙ୍ଗରାଜ ମନ୍ଦିର ଖୋଲିବ।
ହଁ, ଯେଉଁଥିକି ଯେଉଁ ଓଡ଼ିଶାରେ କୌଣସି ଶିବ ମନ୍ଦିର, ଶିବ ପବିତ୍ର ମନ୍ଦିର ମଧ୍ୟ ଖୋଲା ଯାଇନାହିଁ। ଏବଂ ଆମେ ଆଶା କରୁଛୁ ଯେ ମନ୍ଦିର ଯେଉଁଠି ଭିଡ଼ ରହୁଛି, ଏବେ ଭକ୍ତମାନଙ୍କ ବହୁତ ବି ଭିଡ଼ ରହିବ। ଏବେ ଶୀଘ୍ର
ରଶ୍ମିତା, ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ସଂକ୍ରମଣର ଗ୍ରାଫ କମୁନି, ଅପରପକ୍ଷରେ ଭୁବନେଶ୍ୱରରେ ମଧ୍ୟ ସଂକ୍ରମଣ ପାଖାପାଖି 300 ଉପରେ ରହୁଛି। ଏଭଳି କ୍ଷେତ୍ରରେ ଲିଙ୍ଗରାଜ ମନ୍ଦିର ଖୋଲିବା ନେଇ ସେବାୟତଙ୍କ ମଧ୍ୟରେ ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ଯଦି ଆଉ କିଛି ଦିନ ସମୟ ଯାଆନ୍ତା, ସ୍ୱାଭାବିକ ହୁଅନ୍ତା ଖୋଲିବା ନେଇ। ତେବେ ନଜର ରହିବ ଯେ ଏ ବାବଦରେ କେତେ ଶୀଘ୍ର ବୈଠକ ବସୁଛି ବା ଆଲୋଚନା ହେଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ରଶ୍ମିତା ଦାସ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।